ହ୍ୟାଲୋ ଷ୍ଟୁଡେଣ୍ଟ, ପୂର୍ଣ୍ଣ ସଂଖ୍ୟାର ମିଶାଣ ପରେ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଆପଣ କିପରି ଭାବରେ କରିପାରିବେ। ତେଣୁ ପୂର୍ଣ୍ଣ ସଂଖ୍ୟାର ବିୟୋଗ ବି ଆମେ ପୂର୍ଣ୍ଣ ସଂଖ୍ୟାର ମିଶାଣ ଟାଇପରେ କରିବା, କାରଣ ଆମେ ସାଧାରଣ ଭାବରେ ଜାଣିଛେ ଯେ ଆମ ଜୀବନର ମିଶାଣର ଗୁରୁତ୍ୱପୂର୍ଣ୍ଣ କ'ଣ ଅଛି, ଫେଡ଼ାଣର କ'ଣ ଗୁରୁତ୍ୱପୂର୍ଣ୍ଣ ଅଛି। ସାଧାରଣ ଭାବରେ ଗୋଟେ ପିଲାକୁ ଆମେ ମିଶାଣ ଦବା ଆଉ ଗୋଟେ ଫେଡ଼ାଣ ଦବା, ସେ ପ୍ରଥମେ କୋଉଟା କରିପାରିବ? ମିଶାଣ କରିପାରିବ। ତେଣୁ ଆମେ ବିୟୋଗଟାକୁ ବି ମିଶାଣ ଟାଇପରେ କରିବା, ମାନେ ବିୟୋଗ କୋଶ୍ଚିନ୍ ଦେଇଥିବ କିନ୍ତୁ ମିଶାଣ ପରିକା ତାର ଉତ୍ତର ବାହାର କରିବା, ତାହେଲେ ଉତ୍ତର ତ ଆମର ସମାନ ବାହାରିବ। ତ କିପରି ଭାବରେ ତମେ କରିବା, ଏବେ ଧ୍ୟାନ ଦିଅନ୍ତୁ ଯେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଆମେ କିପରି ଭାବରେ କରିବା। ପୂର୍ଣ୍ଣ ସଂଖ୍ୟାର ବିୟୋଗ ଧରି ନିଅନ୍ତୁ ଗୋଟେ କୋଶ୍ଚିନ୍ ମତେ ଦେଲା -19 minus +18, ଏଇଟା ଗୋଟେ କୋଶ୍ଚିନ୍ଟା ମତେ ଦେଲା। ତେବେ ୟାକୁ ଆମେ କିପରି ଭାବରେ ସଲ୍ଭ କରିବା? ଦେଖନ୍ତୁ, ଆମକୁ ପ୍ରଥମେ କ'ଣ କରିବାର ଅଛି, ଯୋଉ ପ୍ରଥମ ପୂର୍ଣ୍ଣ ସଂଖ୍ୟା ଅଛି, ଏଇଟା ହଉଛି ପ୍ରଥମ ପୂର୍ଣ୍ଣ ସଂଖ୍ୟା, ଏଇଟା ହଉଛି ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା। ତେବେ ପ୍ରଥମ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କରିବା, ଯେପରି ଭାବରେ ସିଏ ଅଛି ଆମେ ତାକୁ ସେପରି ଲେଖିଦେବା। ତାପରେ କ'ଣ ଅଛି, ଯୋଉ ଫେଡ଼ାଣ ଚିହ୍ନ ଅଛି ଆମେ ତାକୁ କ'ଣ କରିବା ନା ମିଶାଣ ଚିହ୍ନକୁ ଦେବା। ତାହେଲେ ଏପରି କାହିଁକି କଲେ ମୁଁ ମଧ୍ୟ କହିବି ଆପଣଙ୍କୁ। ପ୍ରଥମେ ଧ୍ୟାନ ଦିଅନ୍ତୁ ଯେ ଫେଡ଼ାଣ ଚିହ୍ନ ବଦଳରେ ଆମେ ମିଶାଣ ଚିହ୍ନ ଲେଖିବା ଏବଂ ୟା ପରେ ପ୍ରକୃତ କାମ ଆରମ୍ଭ। କ'ଣ, ଯଦି କା ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଫେଡ଼ାଣ ଥାଏ ତେବେ ମିଶାଣ କରିବେ, ଏବଂ ଯଦି ତାର ଚିହ୍ନ ମିଶାଣ ଥାଏ ତାକୁ କ'ଣ କରିବେ ନା ଫେଡ଼ାଣ କରିବେ। କାହିଁକି ନା ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପଢିବା, ଆମ ଆପଣ ସେତେବେଳେ ବତେଇବି ଯେ କ'ଣ, ଯେତେବେଳେ ଦୁଇଟି ଚିହ୍ନ ପାଖାପାଖି ଥାଏ ସେ ଦୁଇଟି ଗୁଣନ ହୁଅନ୍ତି, ଅର୍ଥାତ୍ ମାଇନସକୁ ପ୍ଲସରେ ଗୁଣିଲେ ଆମର ଆନ୍ସର କ'ଣ ବାହାରିବ ନା ମାଇନସ ବାହାରିବ। ତେବେ ଆପଣ ସେ କଥା ପଛେ ଦେଖିବେ, ଖାଲି ଧ୍ୟାନ ଦିଅନ୍ତୁ ଏତିକି ଯେ କ'ଣ, ଯଦି ଏଇଠି ମାଇନସ ଥାଏ ବିୟୋଗ କରିବା ପାଇଁ ଦେଇଛି, ଆମେ ମିଶାଣ ଟାଇପର କରିବା, ତେଣୁ ମିଶାଣ ଚିହ୍ନ ଦେବେ ଏବଂ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର ଚିହ୍ନଟିକୁ ବଦଳେଇବେ, ଅର୍ଥାତ୍ ଯେ ପ୍ଲସ୍ ଚିହ୍ନ ଥାଏ ମାଇନସ ଦେବେ, ମାଇନସ ଥିଲେ ପ୍ଲସ୍ ଦେବେ। ଆଉ କ'ଣ ଗୋଟେ ଜିନିଷ କରିବେ, ଏଠି ପ୍ରଥମ ପୂର୍ଣ୍ଣ ସଂଖ୍ୟାର ଚିହ୍ନକୁ ବଦଳେଇବେ ନାହିଁ। ଅଧିକାଂଶ ପିଲା ଏଇଠି ଭୁଲ କରନ୍ତି, ସେମାନେ ଦ୍ୱିତୀୟକୁ ବଦଳାଇବା ସହିତ ପ୍ରଥମ ଚିହ୍ନକୁ ମଧ୍ୟ ବଦଳାଇ ଦିଅନ୍ତି। ତେବେ ଏପରି ଭୁଲ କରିବେ ନାହିଁ। ତେବେ ଇଏ କ'ଣ ହେଇଗଲା ଆମର, ଏ ବିୟୋଗଟି ଏବେ ଆମର କ'ଣ ହେଇଗଲା, ମିଶାଣରେ ପରିଣତ ହେଇଗଲା। ତେବେ ମିଶାଣ ତ ଆମେ ଶିଖିଛେ ପୂର୍ବରୁ, କ'ଣ ଶିଖିଛେ, ଦିଟା ପଦ୍ଧତି। ଯଦି ଚିହ୍ନ ଅଲଗା ଥାଏ କ'ଣ କରିବା, ଚିହ୍ନ ସମାନ ଥିଲେ କ'ଣ କରିବା। ତେବେ ଏଠି ଆମର କ'ଣ ଦେଇଛି ନା ଚିହ୍ନ ଦୁଇଟି ସମାନ ଦେଇଛି, ଏଥିରେ ମାଇନସ ଅଛି ସେଥିରେ ବି ମାଇନସ ଅଛି। ତାହେଲେ ମାଇନସ ଥିଲେ ଆମେ କହିଥିଲେ କ'ଣ, ଯଦି ଚିହ୍ନ ସମାନ ଥିବ ଆମେ କ'ଣ କରିବା ନା ସଂଖ୍ୟା ଦୁଇଟିକୁ ମିଶେଇବା। ତାହେଲେ ମିଶିଲେ 9 8 କେତେ ହଉଛି ନା 17, 1 ରଖିଲା, 1 1 2 1 3। ତାହେଲେ ଆମ ଉତ୍ତର କେତେ ବାହାରୁଛି 37। କିନ୍ତୁ ଚିହ୍ନ କ'ଣ ଦେବା ନା ଯୋଉ ଦୁଇଟି ଚିହ୍ନ ସଂଖ୍ୟାରେ ଆମର ଅଛି -13। ତେବେ -19 ରେ ଯଦି ଆମେ କ'ଣ କରିବା ପ୍ଲସ୍ 18 ଆମେ ବିୟୋଗ କରିବା, ତାହେଲେ ଆମ ଉତ୍ତର କେତେ ବାହାରିବ ନା -37 ଆମ ଉତ୍ତର ବାହାରିବ। ତେବେ ଏହିପରିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କର ଯେତେ ସମ୍ପର୍କୀୟ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।